ନମସ୍କାର, ମୁଁ ମାନସ, ମୋ ଚ୍ୟାନେଲ୍ ନାଁ 777 ମାନସ। ଆପଣମାନେ ଚିନ୍ତା କରୁଥିବେ ଯେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା। ବ୍ୟସ୍ତ ବ୍ୟସ୍ତ ଭିତରେ ଡ୍ୟୁଟି ଉପରେ 24 ଘଣ୍ଟା ଡ୍ୟୁଟି ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ହେଲେ ଆଜି ମୁଁ କହିବି ଯେ ଆମ ରାଜ୍ୟରେ ତିନୋଟି ପ୍ରମୁଖ ଦଳ ଅଛି। ଆମ ରିଜନାଲ୍ ଦଳ କିଏ? ବିଜୁ ଜନତା ଦଳ, ବିଜେଡ଼ି କହୁଛନ୍ତି। ଆଉ ଆମର ନ୍ୟାସନାଲ୍ ପାର୍ଟି କିଏ ଅଛି ବା ଜାତୀୟ ଦଳ କିଏ ଅଛି ନା ଭାରତୀୟ ଜନତା ପାର୍ଟି, ବିଜେପି କହୁଛନ୍ତି। ଆଉ କଂଗ୍ରେସ ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ। ବହୁତ ଲୋକ କହୁଛନ୍ତି, ମୋର କହିବାର କାରଣ ବିଜେଡ଼ି ଜିତିବାର କାରଣ କ'ଣ ଆଉ ବିଜେପି କଂଗ୍ରେସ ହାରିବାର କାରଣ କ'ଣ, ମୁଁ ସେଇ ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ହେଲେ ମୁଁ ଗୋଟେ ଜିନିଷ କହିବି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ମୁଁ କୌଣସି ଦଳର ସପକ୍ଷରେ ଯାଉନି କି ବିପକ୍ଷରେ ଯାଉନି, ଯେଉଁଟା ଆକ୍ଚୁଆଲି ରିଏଲାଇଜ୍ ଜିନିଷ ମୁଁ ସେଇ ଅନୁସାରେ କହିବି। ଆମର ମୋଟାମୋଟି ଦେଖିବାକୁ ଗଲେ ଆମ ଓଡ଼ିଶାରେ ବିରୋଧୀ ଦଳ ସକ୍ରିୟ ହିଁ ନାହାନ୍ତି, ଆକ୍ଟିଭିଟି ନାହିଁ, ଆକ୍ଟିଭ ହିଁ ଟୋଟାଲ୍ ନାହିଁ। ଆଉ ବିଜେଡ଼ି ଜିତିବାର ମୂଳ କାରଣ ହେଲା ବିରୋଧୀମାନଙ୍କର ୱିକ୍। ତାପରେ ଦେନ୍ ବିଜେଡ଼ି ଜିତିବାର ମୂଳ କାରଣ ବହୁତ ଲୋକ କହୁଛନ୍ତି ଯେ ପଇସା ବିଜେଡ଼ି ବହୁତ ଖର୍ଚ୍ଚ କଲା। ଦେଖନ୍ତୁ, ବିଜେଡ଼ି ବହୁତ ଟଙ୍କା ପଇସା ଖର୍ଚ୍ଚ କଲେ ଦୁନିଆରେ କ'ଣ ପଇସା ଖର୍ଚ୍ଚ କରିଦେଲେ ସବୁ ଜିନିଷ ମିଳିଯିବ କି? ନା, ସବୁ ଜିନିଷ ମିଳିବନି, ସବୁ ଜିନିଷ ମିଳିବନି। ଆପଣ ୱିକ୍ଟା ଖୋଜୁନାହାନ୍ତି। ଯେଉଁ ଆମର ଦଳ ଅଛି ଆଉ ଅନ୍ୟ ବିରୋଧୀ ଦଳ ଅଛି, ସେମାନେ ତାଙ୍କର ୱିକ୍ଟା ଖୋଜୁଛନ୍ତି। ୱିକ୍ଟା କ'ଣ ନା ଦେଖନ୍ତୁ, ବିଜେଡ଼ିର ଯେଉଁ ସଂଗଠନ ଅଛି ଗ୍ରାଉଣ୍ଡ ଲେବୁଲରୁ ବା ତୃଣମୂଳ ଲେବୁଲରୁ ପୁରା ଷ୍ଟ୍ରଙ୍ଗ ଅଛି। ଆପଣ ଦେଖିବେ ବିଜେଡ଼ିର ଇନଫ୍ଲୁଏନ୍ସ ବହୁତ ବଢ଼ିଆ ଅଛି। ଆପଣ ଯେତେ ବାର୍ଦ୍ଧକ୍ୟ ଲୋକଙ୍କ ପାଖକୁ ଯିବେ, ଯେତେ ବୁଢ଼ାବୁଢ଼ୀ ଲୋକଙ୍କ ପାଖକୁ ଯିବେ କି ନାରୀମାନଙ୍କ ଲୋକଙ୍କୁ ଯିବେ ନା ନବୀନ ପଟ୍ଟନାୟକ ଆମର ବେଟର୍ ଅଛି, ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦେଉଛନ୍ତି। ଆପଣ ପ୍ରାୟ ଦେଖିବେ ଅନଏଜୁକେଟେଡ଼ ଓମେନ୍ ମାନଙ୍କୁ ଯିବେ କି ଆପଣ ପ୍ରାୟ ଲୋକଙ୍କୁ ଆପଣ ଦେଖିବେ ନା ବିଜେଡ଼ିକୁ ସପୋର୍ଟ କରୁଛନ୍ତି, କାହିଁକିନା ବିଜେଡ଼ିର ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସଂଗଠନ ଅଛି, ଇନଫ୍ଲୁଏନ୍ସ ଅଛି। ଆପଣ ଯେଉଁ ଗୋଟେ କଥା ମିଡ଼ିଆ ଆଗରେ କହିଦେଉଛନ୍ତି ଯେ ବିଜେଡ଼ି ବହୁତ ଟଙ୍କା ଖର୍ଚ୍ଚ କରୁଛି, ହଁ ଏଇଟା ସତ ହେଇପାରେ। ଆପଣ ମୁଁ ଗୋଟେ କଥା, ସବୁ ମଣିଷକୁ ପଇସାରେ କିଣି ହେବନି, କାହିଁକିନା ଯଦି ସବୁ ମଣିଷକୁ ପଇସାରେ କିଣି ହେବନି, ବିଜେଡ଼ିର ଯେହେତୁ ଇନଫ୍ଲୁଏନ୍ସ ଅଛି, କିଛି ବି ପଇସା କାରବାର ବି ହେଇଥାଇପାରେ ସେଇଟା, ତାପରେ ବିଜେଡ଼ି ଜିତିଛି। ଆପଣ ଯଦି ଡାଇରେକ୍ଟଲି କହୁଛନ୍ତି ବିଜେଡ଼ି ପଇସା ନା, ସେଇଟା ଭୁଲ ଧାରଣା। କାହିଁକି ଦେଖନ୍ତୁ, ଆମ ଓଡ଼ିଶାରେ ବିରୋଧୀ ଦଳ କହିଲେ ବିଜେପି ଆଉ କଂଗ୍ରେସ, ତାଙ୍କର ଭଲ ଲିଡର ବି ଗୋଟେ ନାହାନ୍ତି, ମାନେ କହିବାକୁ ଗଲେ ଭଲ ଲିଡର ଖଣ୍ଡେ ନାହାନ୍ତି, ମାନେ ତାଙ୍କର ତୃଣମୂଳ ସଂଗଠନ ନାହାନ୍ତି। ଆପଣ ଦେଖନ୍ତୁ, ବିଜେପି ହଉ କଂଗ୍ରେସ ହଉ, ଯେଉଁ ଏରିଆରେ ଯେଉଁମାନେ ଜିଲ୍ଲା ପରିଷଦ ଜିତିଛନ୍ତି, ତାଙ୍କର ଦେଖିବ ତାଙ୍କ ଲିଡର କ୍ୱାଲିଟି ଅଛି, ଓନ୍ କ୍ୱାଲିଟିରେ ସେମାନେ ଜିତିଛନ୍ତି। ମାନେ ସେମାନଙ୍କର କିଛି ମାନେ ପାର୍ଟିର ସପୋର୍ଟରେ ବହୁତ କମ୍ ପରସେଣ୍ଟ ଯଦି ଭୋଟ ପାଇ, ପାର୍ଟିର ସପୋର୍ଟରେ 20% ଭୋଟ ପାଇଥିଲା ବେଳେ ହେଲେ ଲିଡରସିପ୍ କ୍ୱାଲିଟିରେ ସେ 80% ଭୋଟ ପାଇଛନ୍ତି। ମାନେ ଯେଉଁମାନେ ଭଲ ଲିଡର ସେମାନେ ଅନ୍ୟ ପାର୍ଟିର ହଉ, ବିଜେପି ହଉ କଂଗ୍ରେସ ହଉ, ସେମାନେ ଜିତିଛନ୍ତି। ହେଲେ ବଟ୍ ବିଜେଡ଼ିର ଯେଉଁ ଇନଫ୍ଲୁଏନ୍ସ ଅଛି, ଲିଡର ଯେମିତି ବି ହଉ ଯାହା ବି ହଉ, ପାର୍ଟି ସପୋର୍ଟରେ 80% ଗଲେ ତାର ଓନ୍ କ୍ୱାଲିଟି ମାନେ ଲିଡରସିପ୍ କ୍ୱାଲିଟିରେ 20% ଭୋଟ ପାଇଛି। ହେଲେ ବଟ୍ ଅନ୍ୟ ବିରୋଧୀ ଦଳର ହେଲା ଯେଉଁଠୁ ହେଲା ବିଜେପି ହଉ କଂଗ୍ରେସ ହଉ, ତାଙ୍କ 20% କି 10% ଯଦି ଆଭରେଜ୍ ଧରିବା ଯେ ତାଙ୍କ ପାର୍ଟି ଭୋଟ ରହିଲେ, ତାଙ୍କର ଓନ୍ କ୍ୱାଲିଟି ଟ୍ୟାଲେଣ୍ଟ ଭୋଟ ତାଙ୍କର ରହୁଛି 90%, 80%। ଆପଣ ଯେଉଁ ଖୋଲା ଖୋଲା କହୁଛନ୍ତି ଯେ ଏମିତି ଜିନିଷ ନା। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଆମ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍କିମ୍ ଅଛି, ଯେଉଁ ସ୍କିମ୍ ଡାଇରେକ୍ଟ ପବ୍ଲିକଙ୍କ ସାଙ୍ଗରେ ଇନଫ୍ଲୁଏନ୍ସ ହେଉଛି, ଯେଉଁ ସ୍କିମ୍ ଦେଖନ୍ତୁ, ରାସନ କାର୍ଡ଼ ହଉ, ରାସନ କାର୍ଡ଼ 1000 ଟଙ୍କା ମିଳିଲା, କାଳିଆ ଯୋଜନା ମିଳିଲା, ସେ ଯେଉଁ କେତେଟା ସ୍କିମ୍ ଡାଇରେକ୍ଟ ପବ୍ଲିକଙ୍କ ସାଙ୍ଗରେ ଇନଫ୍ଲୁଏନ୍ସ ହେଉଛି। ବାର୍ଦ୍ଧକ୍ୟ ଭତ୍ତା ହଉ, ଦେଖନ୍ତୁ ପ୍ରାୟ ଷ୍ଟେଟ୍ରେ ବାର୍ଦ୍ଧକ୍ୟ ଭତ୍ତା ନାହିଁ, ମାନେ ଆଉ ପ୍ରାୟ ଷ୍ଟେଟ୍ରେ ବାର୍ଦ୍ଧକ୍ୟ ଭତ୍ତା ନାହିଁ, ତାହେଲେ ଯାହାକି ବାର୍ଦ୍ଧକ୍ୟ ମାନେ ନବୀନ ପଟ୍ଟନାୟକ ବହୁତ ଇନଫ୍ଲୁଏନ୍ସ ହେଲେ, ବିଧବା ଭତ୍ତା ମିଳିଲା। ଏ ଯେଉଁ କେତେଟା ଯେଉଁ ସ୍କିମ୍ ଯେଉଁ ଇନଫ୍ଲୁଏନ୍ସ ହେଲା, ଇନଫ୍ଲୁଏନ୍ସ ବଳରେ ବିଜେଡ଼ି ଆଜି ପାୱାରଫୁଲ୍ ପାର୍ଟି ହେଇଛି। ଆଉ ତାପରେ ମୂଳ କଥା ହେଲା ଓଡ଼ିଶାରେ ବିରୋଧୀ ଦଳ କହିଲେ କିଏ ନାହାନ୍ତି। ଆପଣ ଏଠି ଦେଖନ୍ତୁ, ବିଧାନସଭା ଆସନରେ କ୍ଲିନ୍ ସୁଇପ୍, ମାନେ 181, 115, 100, 116, 17 ଜିତୁଛି, ମାନେ କ୍ଲିନ୍ ସୁଇପ୍, ମାନେ ଆମ ନବୀନ ପଟ୍ଟନାୟକର ଇନଫ୍ଲୁଏନ୍ସଟା ଦେଖନ୍ତୁ କେତେ। ଆମ କଥା ବିରୋଧୀ ଦଳକୁ ଆମେ ସକ୍ରିୟ କରିବାର ଅଛି, ଯାହା ବିରୋଧୀ ଦଳ ଆମ ଷ୍ଟ୍ରଙ୍ଗ ହେବା ଦରକାର, କାହିଁକିନା ବିଜେପି ହଉ କଂଗ୍ରେସ ହଉ ଷ୍ଟ୍ରଙ୍ଗ ହେବା ଦରକାର, ଲିଡରସିପ୍ କ୍ୱାଲିଟି ନିଅ ଦରକାର, ସଂଗଠନ ତୃଣମୂଳ କରିବା ଦରକାର। ତାପରେ ବିଜେଡ଼ି ସାଙ୍ଗରେ କଣ୍ଟେଷ୍ଟ କରିପାରିବେ, ବିଜେଡ଼ି ସାଙ୍ଗେ ଜିତିପାରିବେ। ଆମେ ଖାଲି ଯିଏ ଜିତିଗଲା ତାଙ୍କୁ ଦୋଷ ଦେବାର ନାହିଁ, ଆମର ବି କିଛି ୱିକ୍ ପଏଣ୍ଟ ବି ଆମେ ମାନେ ଆମର ମାନେ ମୋ କହିବା କଥା ବିଜେପି ହଉ କଂଗ୍ରେସ ହଉ ତାଙ୍କର ୱିକ୍ ପଏଣ୍ଟ କିଛି ଖୋଜିବା କଥା। ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ୟ ଲୋକର ୱିକ୍ ଖୋଜୁନା, ଆମର କ'ଣ ଯେଉଁ ବିଜେପି ହଉ କଂଗ୍ରେସ ହଉ ତାଙ୍କର ୱିକ୍ ସେ ଖୋଜୁନାହାନ୍ତି। ମୋ କହିବା ଅନୁସାରେ ମୁଁ ଏଠି କୌଣସି ଦଳର ସପକ୍ଷରେ କହୁନି, ବିପକ୍ଷରେ କହୁନି, ଜଷ୍ଟ ମୁଁ ଆନାଲିସିସ୍ କରିଥିଲି ସେଇଟା କହିଲି। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇଦେବେ। ନମସ୍କାର, ମୁଁ ମାନସ।